ଆମର RCCF ମାନେ ତାଙ୍କ ନାଁ ହେଲା NREGS କାମକୁ ଆଧାର କରିକି ଆମ ଜିଲ୍ଲାରେ ପାଖାପାଖି ଯେଉଁ SHG ସମୂହ ଅଛନ୍ତି, NREGSର ଶ୍ରମିକ ଶକ୍ତି ଅଛନ୍ତି, ଯେଉଁମାନେ ଆମର ସହରାଞ୍ଚଳରେ ସ୍ୱନିଧି ଭଳିଆ କାମରେ ଏକାଠି, ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ପରିବା ସେକ୍ଟର ପନିପରିବାରେ ଉତ୍ପାଦନ କିମ୍ବା ବିକ୍ରି କରୁଥିବା ଲୋକମାନେ ଅଛନ୍ତି, ଯେତେ ଇକୋନୋମିକ୍ ଆକ୍ଟିଭିଟିଜ୍ ଅଛି, ସେ ଇକୋନୋମିକ୍ ଆକ୍ଟିଭିଟିଜ୍ ଗୁଡ଼ିକ କେମିତି ଆକ୍ସିଲରେଟ୍ କରାଯାଇପାରିବ, କେମିତି ତାଙ୍କୁ ଆହୁରି ଏଠିକାର ଜିଲ୍ଲାର ଅର୍ଥନୈତିକ ବିକାଶ କରାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ, ପ୍ରଡକ୍ସନ୍ ସେଣ୍ଟର ଦୃଷ୍ଟିରୁ, ମାର୍କେଟିଂ ସେଣ୍ଟର ଦୃଷ୍ଟିରୁ। ଓର୍ମାସ ଭଳିଆ ସଂଗଠନ ଏଠି କାମ କରୁଛି, ଏଇଠି ଲାଇଭଲିହୁଡ଼ ମିଶନ କାମ କରୁଛି, ଏଠି ଲକ୍ଷପତି ଦିଦି ବନେଇବାର କଳ୍ପନା ଅଛି, ଏଠିକାର ପର୍ଯ୍ୟଟନର ଅନେକ ସମ୍ଭାବନା ଅଛି, ଏଠି ଜଙ୍ଗଲଜାତ ଅର୍ଥନୀତିର ବଡ଼ ପ୍ରଭାବ ଅଛି, ଏଇଠି ଶିଳ୍ପାୟନ ବି ହେଇଛି, ଏଠି MSME ବଢ଼ୁଛି। ଏସବୁକୁ ରଖିକି ସମ୍ବଲପୁର ଜିଲ୍ଲାରେ ଗୋଟିଏ ସମ୍ବଲପୁର ବ୍ରାଣ୍ଡ ତିଆରି ହଉ।